ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆସିଯାଇଛି ନିର୍ବାଚନୀ ପ୍ରଚାର। ନିର୍ବାଚନ ପ୍ରଚାର ମଇଦାନରେ ଡକ୍ଟର ଅରୁଣ କୁମାର ସାହୁ ଗବନଳ, ଅସରୁଢିପ, ସଠିଆପଲ୍ଲୀ, ଗୁପ୍ତପଲ୍ଲୀ, ଗୋଡ଼ିଆଳିରେ ନିର୍ବାଚନ ପ୍ରଚାର କରିଛନ୍ତି। ଏଥିରେ ଶହ ଶହ ସମର୍ଥକମାନେ ତାଙ୍କ ସମର୍ଥନରେ ନିର୍ବାଚନୀ ପ୍ରଚାରରେ ଯୋଗଦାନ କରିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ଅରୁଣ ଭାଇ ଜିନ୍ଦାବାଦ! ଅରୁଣ ଭାଇ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ଆମ ପାଇଁ ବଡ଼ ଶହେ ଶହେରେ।
ଖରା, ବର୍ଷା, ଶୀତ, କାକର ଇଏ ଆମର ହେଉଛି ଚିର ସହଚର। ବର୍ଷ ଯାକ ବୁଲୁଛୁ, ଆଜି ବି ବୁଲୁଛୁ, ତେଣୁକରି ଦେହ ସୁହା ହେଇଗଲାଣି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ସେମାନେ ଅଭ୍ୟସ୍ତ। ତେଣୁକରି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ ଚାଲି ଆସୁଛନ୍ତି ରାଲିରେ ଯୋଗ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ। ସେଇଥିପାଇଁ ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ନୟାଗଡ଼ରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜନସାଧାରଣ ଜରୁର ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତ ବର୍ଷ ଗୋଟେ ବିରଳ ରେକର୍ଡ ସୃଷ୍ଟି କରିବେ। ସେଇଥିପାଇଁ ନୟାଗଡ଼ବାସୀ ନିଷ୍ପତ୍ତି ନେଇଛନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ନାଇଁ, ଦିନରେ ବି ନିର୍ବାଚନ ପ୍ରଚାର ହେଉଛି। ଦିନ ଦ୍ୱିପହରେ ଟିକେ ଛାଡ଼ି ଦେଉଛୁ। ସକାଳେ ହେଉଛି, 4ଟା ପରଠୁ ପୁଣି ହେଉଛି, ରାତି 9ଟା 10ଟା ଯାଏ ଚାଲୁଛି। ଯୋଉ ଗାଁର ଜନସାଧାରଣ ସେଇ ଗାଁରେ ହିଁ ଆମେ ପ୍ରଚାର କରୁଛୁ। ଅନ୍ୟ ବାହାରୁ ଡକାହକା କରିକି ଆଣିବା ଆମର ଧର୍ମ ନୁହେଁ। ଆଉ ଯୁଆଡ଼େ ଯାଉଛୁ, ବିରୋଧୀ ଦଳ ଛାଡ଼ିକି ବିଜୁ ଜନତା ଦଳରେ ବହୁ ନେତା, ଶୁଭେଚ୍ଛୁ, ସମର୍ଥକ ଯୋଗ ଦେଉଛନ୍ତି। ସେଇ ମିଶ୍ରଣ ପରେ ଚାଲିଛି ପୁରା। ସମସ୍ତେ ନବୀନ ବାବୁଙ୍କ ପ୍ରଗତିର ରଥରେ ସାମିଲ ହେଉଛନ୍ତି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।